ମହିଳାମାନଙ୍କ ପ୍ରତି ହିଂସାକୁ ରୋକିବା ପାଇଁ ଦାବି କଲେ ମହିଳା ସଂଗ୍ରାମ ସମିତି। ମହିଳା ହିଂସା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ଦିଗରେ ରାଜ୍ୟ ସରକାରଙ୍କୁ ପଦକ୍ଷେପ ନେବାକୁ ଆଜି ରେଙ୍ଗାଲି ମହିଳା ସଂଗ୍ରାମ ସମିତି ପକ୍ଷରୁ ରେଙ୍ଗାଲି ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚିତ ଯେ ଲିଙ୍ଗଭିତ୍ତିକ ହିଂସା ରୋକିବା, ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ଦୁର୍ବବହାର ଆଦି ଘଟଣାକୁ ନେଇ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଭିନ୍ନ ଗ୍ରାମରେ ପଦଯାତ୍ରା ସହିତ ସଭା ମଧ୍ୟ କରାଯାଇଥିଲା। ଆଜି ରେଙ୍ଗାଲି ବ୍ଲକ କିଶୋରନଗରରେ ପଦଯାତ୍ରା କରାଯାଇଛି। ବ୍ଲକ କାର୍ଯ୍ୟାଳୟରେ ବିଡିଓ ଶଙ୍କର ପ୍ରସାଦ ସାହୁଙ୍କୁ ଦାବିପତ୍ର ଦେଇଥିଲେ। ଏହି ଅଭିଯାନରେ ସଂଗ୍ରାମ ସମିତିର ମହିଳା ନେତ୍ରୀ ପ୍ରମିଳା ଫଟେଇ, ସମ୍ପାଦିକା ରଜନୀ ମରେଇ, ପିକା ନାଏକ, ପଙ୍କଜିନି ବାଗ, ପାର୍ବତୀ ସେଠୀ ପ୍ରମୁଖ ନେତୃତ୍ବ ନେଇଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ତ ତାର ଭିତରେ ଆମେ ଗୋଟେ ଆଇନକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରାଯାଉ।